ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ, ରାଜ୍ୟରେ ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37କୁ ବୃଦ୍ଧି ପାଇଛି। 23 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ବିଦେଶ ଫେରନ୍ତା ବୋଲି ସୂଚନା ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି ଆଇଏଲ୍ଏସ୍। ଡିସେମ୍ବର 21ରେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ନିକଟରେ ରାଜ୍ୟରୁ ଆଉ 14 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଇତିମଧ୍ୟରେ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଗୋଟିଏ ପଟେ ଦେଶରେ ଧୀରେ ଧୀରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ଏବଂ ଏପଟେ ରାଜ୍ୟରେ ପୁଣି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାଜନକ ବିଷୟ। ଓଡ଼ିଶାରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 37ରେ ପହଞ୍ଚିଛି। 23 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ବିଦେଶ ଫେରନ୍ତା ବୋଲି ସୂଚନା ରହିଛି। ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ସୂଚନା ଦେଇଛି ଆଇଏଲ୍ଏସ୍। ଡିସେମ୍ବର 21ରେ ରାଜ୍ୟରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ନିଶ୍ଚୟ ସମସ୍ତଙ୍କର ଚିନ୍ତା ବଢ଼ାଇବ ଏବଂ ରାଜ୍ୟ ସରକାରଙ୍କର ମଧ୍ୟ ଚିନ୍ତା ବଢ଼ାଇବ। ଆଜି ଗୋଟିଏ ଦିନରେ ରାଜ୍ୟରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 37ରେ ପହଞ୍ଚିଛି। ଗୋଟିଏ ପଟେ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟ ସରକାର ମଧ୍ୟ ଏହାକୁ ନଜରରେ ରଖି ବିଭିନ୍ନ କଟକଣା ଲଗାଇବା ଆରମ୍ଭ କରିଛନ୍ତି। ଖାସ୍ କରିକି 31 ଡିସେମ୍ବର ଏବଂ ଜାନୁଆରୀ 1 ପାଇଁ ମଧ୍ୟ କଟକଣା ରହିଥିଲା। ବଡ଼ ସମାବେଶ ଉପରେ ରୋକ ଲାଗିବା ପାଇଁ ମଧ୍ୟ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। କିଭଳି ଭାବରେ ଓମିକ୍ରନ୍କୁ ଚେକ୍ ଦେଇହେବ ଏବଂ ଏସବୁ ଭିତରେ ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ରାଜ୍ୟ ପାଇଁ ଚିନ୍ତାର ବିଷୟ, ଆଉ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 37ରେ ପହଞ୍ଚିଛି। 23 ଓମିକ୍ରନ୍ ଆକ୍ରାନ୍ତଙ୍କ ମଧ୍ୟରୁ 17 ଜଣ ବିଦେଶରୁ ଫେରିଥିବା ସୂଚନା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ କରସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ପୁରା ସୂଚନା କ'ଣ? ଗୋଟିଏ ଦିନରେ 23 ଓମିକ୍ରନ୍ ବାହାରିବା ନିଶ୍ଚୟ ଚିନ୍ତା ବଢ଼ାଇବ।
ନିଶ୍ଚିତ ଭାବେ ଦେଖନ୍ତୁ, ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଏବଂ 12 ଦିନ ମଧ୍ୟରେ ପାଖାପାଖି 37ରେ ପହଞ୍ଚିଲେଣି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟେ ପଟେ ଦେଖନ୍ତୁ, ଯେତେବେଳେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଏଇ 6 ଦିନ ଭିତରେ ଦେଖନ୍ତୁ, ଡିସେମ୍ବର 27 ତାରିଖରେ ଯଦି ଦେଖିବେ, ରାଜ୍ୟର ଦୈନିକ ସଂକ୍ରମଣ ରହୁଥିଲା 127 ଥିଲା ବେଳେ 123 ଥିଲା। ଆଜି ଆପଣ ଦେଖିବେ ସଂଖ୍ୟା 427ରେ ପହଞ୍ଚିଛି ଦୈନିକ ସଂକ୍ରମଣ। ଅର୍ଥାତ୍ 6 ଦିନରେ ମଧ୍ୟ ଦେଖିବେ ପ୍ରାୟ 3 ଗୁଣା ମଧ୍ୟ ବଢିଲାଣି। ୟାର ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଡିସେମ୍ବର 21ରେ ଦେଖିବେ 2 ଜଣ ଚିହ୍ନଟ ହୋଇଥିଲେ, ପୁନର୍ବାର ଡିସେମ୍ବର 23ରେ 2 ଜଣ, ଡିସେମ୍ବର 26ରେ ଦେଖିବେ 4 ଜଣ ଚିହ୍ନଟ ହେଇଥିଲେ। ବର୍ତ୍ତମାନ ଏଇଭଳି କ୍ରମାନ୍ୱୟରେ ଆପଣ ଦେଖିବେ 37, ଆଜି 23କୁ ମିଶେଇ 37 ସଂଖ୍ୟା ପହଞ୍ଚିଲାଣି। ଏଇ ଯୋଉ ଆକ୍ରାନ୍ତ ଆସୁଛନ୍ତି, ଏମାନଙ୍କ ମଧ୍ୟରୁ ଯାହାକି ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି, ଏ ନେଇ ଆଇଏଲଏସ୍ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଅବଗତ କରାଇଥିଲା, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତଥ୍ୟ ଯାଞ୍ଚ କରୁଛି। କିନ୍ତୁ ପ୍ରାରମ୍ଭିକ ସୂଚନା ଯାହା ଆମ ପାଖରେ ରହିଛି ଯେ ପାଖାପାଖି 23 ଜଣରୁ 5ରୁ 6 ଜଣଙ୍କର କୌଣସି ବିଦେଶ ଫେରନ୍ତା ହିଷ୍ଟ୍ରି ନାହିଁ, ଅର୍ଥାତ୍ ସେମାନଙ୍କର କୌଣସି ବିଦେଶରୁ ଫେରି ନଥିଲେ, ଏଭଳି ସୂଚନା ହସ୍ତଗତ ହେଉଛି। ଆଉ ଏଇ ଯୋଉ 23 ମଧ୍ୟରୁ ଅବଶିଷ୍ଟ ରହିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ଫେରିଛନ୍ତି ଦୁବାଇ ଏବଂ ଲଣ୍ଡନରୁ। ଏଇ ଦେଶରୁ ଅଧିକ ମଧ୍ୟ ଫେରିଥିବା ଯାହାକି ପ୍ରାରମ୍ଭିକ ସୂଚନା ରହିଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ତଥ୍ୟ ହସ୍ତଗତ ହେଲା ପରେ, ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ତଥ୍ୟ ପାଇବା ପରେ ସେ ନେଇ ମଧ୍ୟ ବିସ୍ତୃତ ତଥ୍ୟ ମିଳିପାରିବ। କିନ୍ତୁ ପ୍ରାରମ୍ଭିକ ସୂଚନା ଆମ ପାଖରେ ଏତିକି ରହିଛି ଯେ ବର୍ତ୍ତମାନ 23 ଜଣରୁ 5ରୁ 6 ଜଣଙ୍କର କୌଣସି ବିଦେଶ ଫେରନ୍ତା ହିଷ୍ଟ୍ରି ନାହିଁ। ଅନ୍ୟପଟେ ଆଉ ଯୋଉ 17, 16, 17 ରହିଲେ, ସେମାନଙ୍କ ମଧ୍ୟରୁ ଅଧିକାଂଶ ୟୁକେ ଆଉ ଦୁବାଇରୁ ମଧ୍ୟ ଫେରିଥିବା ସୂଚନା।
ବିଲକୁଲ ଅଜେଶ, ଗୋଟିଏ ଦିନରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ଚିନ୍ତା ତ ବଢ଼ାଉଛି। ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂରେ ବର୍ତ୍ତମାନ ଚ୍ୟାଲେଞ୍ଜ କ'ଣ ସବୁ ଆସିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସଂକ୍ରମଣ ଢେର ବେଗରେ ବର୍ତ୍ତମାନ ମାଡୁଛି, ଦେଖିବେ Covid delta variant to Omicron variant ବହୁତ ବେଗରେ ମଧ୍ୟ ମାଡୁଛି। ନିଶ୍ଚିତ ଭାବେ ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ସରକାରଙ୍କ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ହେବ, ବଡ ଆହ୍ୱାନ ମଧ୍ୟ ହେବ। କାରଣ ଏମାନଙ୍କ ସଂସ୍ପର୍ଶରେ ଆସି ଅନ୍ୟମାନେ କିଏ ପଜିଟିଭ ହେଇଛନ୍ତି କି, ବର୍ତ୍ତମାନ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଗଲାଣି କି ନା କେବଳ ଯୋଉମାନେ ଆସିଛନ୍ତି ସେମାନେ ପଜିଟିଭ ହେଇଛନ୍ତି? ଯେହେତୁ 6 ଜଣ କୁହାଯାଉଛି ସ୍ଥାନୀୟ ସଂକ୍ରମିତ, ହୁଏତ ସେମାନଙ୍କୁ କଣ୍ଟାକ୍ଟର ଆସି ହେଇଥାଇପାରନ୍ତି, ଏଭଳି ମଧ୍ୟ ସୂଚନା ମିଳୁଛି। କିମ୍ବା ଅନ୍ୟ କୋଉ ରାଜ୍ୟକୁ ଯାଇଥିଲେ ସେଠୁ ଆସି ହୋଇପାରନ୍ତି। ଏଭଳି ଯେହେତୁ ସମ୍ପୂର୍ଣ୍ଣ ତଥ୍ୟ, ସବିଶେଷ ତଥ୍ୟ ଆସିଲେ ଏ ସଂକ୍ରାନ୍ତରେ ଆମେ କହିପାରିବା। କିନ୍ତୁ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ, କଣ୍ଟାକ୍ଟ ଟ୍ରେସିଂ ସରକାରଙ୍କ ପାଇଁ ବଡ ଆହ୍ୱାନ ହେବ। କାରଣ ସେମାନେ କଣ୍ଟାକ୍ଟରେ ଯୋଉମାନେ ଆସୁଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିକି ସେମାନେ ଆସିବା ପରେ ପଜିଟିଭ ହେଇଥିଲେ କିମ୍ବା ଆଇସୋଲେସନରେ ଥିଲେ ନା ନାହିଁ, ଏହା ନିଶ୍ଚିତ ଭାବେ ଗୋଟେ ବଡ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। କାରଣ ଆପଣ ଦେଖିବେ, ଯୋଉମାନେ ବି ଆସୁଛନ୍ତି, ସରକାରଙ୍କ ଗାଇଡଲାଇନ ରହୁଛି, ଏୟାରପୋର୍ଟରେ ପହଞ୍ଚିବା ପରେ ସେମାନଙ୍କ ଟେଷ୍ଟ କରାଯାଉଛି, ତାଙ୍କୁ ମଧ୍ୟ 7 ଦିନ ମଧ୍ୟ ଆଇସୋଲେସନ ରଖିବା ପାଇଁ କୁହାଯାଉଛି। ଯୋଉମାନଙ୍କର ପଜିଟିଭ ହେଉଛି ସେମାନଙ୍କର ଜିନୋମ ସିକ୍ୱେନ୍ସ କରାଯାଉଛି। ଏଇଭଳି ପ୍ରକ୍ରିୟା ରହିଛି। ହୁଏତ ଏମାନେ ଯଦି ଆଇସୋଲେସନରେ ଥିବେ ତେବେ କଣ୍ଟାକ୍ଟ ଟ୍ରେସିଂ କରିବା ସହଜ ହେବ। ଯଦି ଆଇସୋଲେସନରେ କିଏ ନଥାଇ ପାରନ୍ତି, ସରକାର ଗାଇଡଲାଇନ ମାନି ନଥିବେ, ନିଶ୍ଚିତ ଭାବେ ଏହା ମଧ୍ୟ ଗୋଟେ ଘାତକ ସାବ୍ୟସ୍ତ ହୋଇପାରେ ଆଗକୁ। କିନ୍ତୁ ନିଶ୍ଚିତ ଭାବେ କହିପାରିବା, ଯେହେତୁ ସଂକ୍ରମଣ ଢେର ବେଗରେ ମାଡୁଛି, ସରକାର ହୁଏତ ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିବା ମଧ୍ୟ କୁହାଯାଉଛି। ତଥ୍ୟ ମଧ୍ୟ, ସବିଶେଷ ତଥ୍ୟ ମଧ୍ୟ ଗ୍ରାଉଣ୍ଡକୁ ମାଗିଛି ସ୍ୱାସ୍ଥ୍ୟ ବିଭାଗ। ଏନେ ମଧ୍ୟ ଆଇଏଲଏସ୍ ଅବଗତ କରାଇବା ପରେ ତତ୍କ୍ଷଣାତ୍ ଯଦି କହିବା ଯୁଦ୍ଧକାଳୀନ ଭିତରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଅବଗତ କରାଇଛି। ଏବଂ ଯଦି କହିବା ସବିଶେଷ ତଥ୍ୟ ଆଉ କିଛି ସମୟ ପରେ ହୁଏତ ଆଉ କିଛି ତଥ୍ୟ ଆସିବ, ସେମାନେ କେଉଁ କେଉଁ ଦେଶରୁ ଫେରିଥିଲେ, ସେମାନେ କଣ୍ଟାକ୍ଟ କିଏ କିଏ ଆସିଛନ୍ତି, ଏନେଇ ସବିଶେଷ ତଥ୍ୟ ହୁଏତ ବିଭୁ ମିଳିପାରିବ। କିନ୍ତୁ ଆମେ କହିପାରିବା ଯେହେତୁ ସଂକ୍ରମଣ ଓମିକ୍ରନ୍ ଭାରିଆଣ୍ଟ ଯେଭଳି ଭାବେ ମାଡୁଛି, ଆପଣ ଦେଖନ୍ତୁ 12 ଦିନ ଭିତରେ ପ୍ରଥମ ଆକ୍ରାନ୍ତ 21 ଚିହ୍ନଟ ହେଲା, 12 ଦିନ ଭିତରେ 37 ପହଞ୍ଚିଲାଣି। ଆଜି ଗୋଟେ ଦିନରେ 23 ଆକ୍ରାନ୍ତ ଚିହ୍ନଟ ହେବା ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ତଥ୍ୟ କହିପାରିବା, ଚିନ୍ତାଜନକ ଫିଗର କୁହାଯାଇପାରିବ। ହୁଏତ ଆଗକୁ ଏଇ ସଂଖ୍ୟା ମଧ୍ୟ ଢେର ମଧ୍ୟ ବଢିପାରେ, କାରଣ ବିଦେଶରୁ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ହଜାର ହଜାର ପାଖାପାଖି ଯାହା କୁହାଯାଉଛି 18,000 ଅଧିକ ବ୍ୟକ୍ତି ମଧ୍ୟ ବିଦେଶରୁ ଫେରିଲେଣି। ସମ୍ପୂର୍ଣ୍ଣ ଯଦି ଏଇ ତଥ୍ୟକୁ ଦେଖିବା ହୁଏତ ଆଗାମୀ ଦିନରେ ସଂଖ୍ୟା ମଧ୍ୟ ବଢିପାରେ ଏବଂ ଆଗକୁ ମଧ୍ୟ ଘାତକ ମଧ୍ୟ ସାବ୍ୟସ୍ତ ହୋଇପାରେ।
ବିଲକୁଲ, ଏବଂ ଆମେ ଜିନୋମ ସିକ୍ୱେନ୍ସିଂ ଉପରେ ସରକାର ଗୁରୁତ୍ୱ ଦେଉଥିବା ଦେଖୁଛେ ଏବଂ ଏହା ନିଶ୍ଚୟ କିଛି ଦିନ ପୂର୍ବର ଜିନୋମ ସିକ୍ୱେନ୍ସିଂ ପାଇଁ ପଠାଯାଇଥିଲା ଏବଂ ରିପୋର୍ଟ ଆଜି ଆସିଛି। ସମ୍ଭବତଃ ଏହି ସଂଖ୍ୟା ନିଶ୍ଚୟ ବଢ଼ିବ, ଏଇଭଳି ଏକ ସୂଚନା ମିଳୁଛି ବା ଏଇଭଳି ଆକଳନ କରାଯାଇପାରେ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖିବେ ପୂର୍ବରୁ ନିକଟରେ ଯେତେବେଳେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ସମସ୍ତ ମିଳିତ ବୈଠକ ହୋଇଥିଲା, ସେଥିରେ ଗୋଟେ ପ୍ରାୟୋରିଟି ଦିଆଯାଉଥିଲା ଯେ ଜିନୋମ ସିକ୍ୱେନ୍ସକୁ ବଢାଇବା ପାଇଁ। ଆପଣ ଦେଖିବେ ଆଗରୁ ଯେତିକି ପଜିଟିଭ ଆସୁଥିଲା ତାର 5% ଜିନୋମ ସିକ୍ୱେନ୍ସ କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଆଶଙ୍କା କରାଯାଉଛି ବିଦେଶରୁ ଅଧିକ ଫେରୁଛନ୍ତି, ତେଣୁ ସେଇ ସଂଖ୍ୟା ବଢାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଅର୍ଥାତ୍ ଅଧିକ ଯୋଉମାନେ ବି ବିଦେଶ ଫେରନ୍ତା ଆସିବେ, ବିଦେଶରୁ ଆସିବେ ପଜିଟିଭ ହେବେ, ସମସ୍ତଙ୍କର ଜିନୋମ ସିକ୍ୱେନ୍ସ କରାଯିବ। ଆପଣ ଯେମିତି କହୁଥିଲେ କି ନିଶ୍ଚିତ ଭାବେ ଏଇ ଯୋଉ 23 ପଜିଟିଭ ହୋଇଛନ୍ତି, ଉଭୟର ଆହୁରି ଅନେକ ବିଦେଶ ଫେରନ୍ତାଙ୍କର ମଧ୍ୟ ଜିନୋମ ସିକ୍ୱେନ୍ସ ପାଇଁ ଯାଇଥିବ, ଅନେକ ମଧ୍ୟ ବିଦେଶ ଫେରନ୍ତା ମଧ୍ୟ ପଜିଟିଭ ହୋଇଥିବେ। କାରଣ ଆପଣ ଦେଖିଥିବେ ଯେତେବେଳେ 4 ପଜିଟିଭ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେତେବେଳେ 12 ଜଣଙ୍କର ମଧ୍ୟ ପଜିଟିଭ ଚିହ୍ନଟ ହେଇଥିଲା ମୋଟାମୋଟି ଭାବେ ଯୋଉମାନେ ବିଦେଶରୁ ଫେରିଥିଲେ। କିନ୍ତୁ ଏଇ ଯୋଉ ତଥ୍ୟ ଯେତେବେଳେ ଆପଣ 37ରେ ପହଞ୍ଚିଛି, ଆଗକୁ ମଧ୍ୟ ଏଇ ସଂଖ୍ୟା ମଧ୍ୟ ବଢିପାରେ, କାରଣ ଆହୁରି ଅଧିକାଂଶ ଲୋକଙ୍କର ଯୋଉମାନେ ବିଦେଶରୁ ଫେରିଛନ୍ତି ସେମାନେ ପଜିଟିଭ ହୋଇଥିବେ, ସେମାନଙ୍କର ଷ୍ଟଡି ପାଇଁ ସେମାନଙ୍କର ଦେହରେ କୋଉ ଭ୍ୟାରିଏଣ୍ଟ ଅଛି ତା ଜିନୋମ ସିକ୍ୱେନ୍ସ ପାଇଁ ମଧ୍ୟ ଯାଇଥିବ। ହୁଏତ ଏଇ ସଂଖ୍ୟା ଆଗାମୀ ଦିନରେ ମଧ୍ୟ ବଢିପାରେ। ତେବେ ନିଶ୍ଚିତ ଭାବେ ଆମେ କହିପାରିବା ଫେଜ ୱାଇଜ ଯୋଉ ସଂଖ୍ୟା ଆସୁଛି ନିଶ୍ଚିତ ଭାବେ ଏଟା ଗୋଟେ ଚିନ୍ତାଜନକ ତଥ୍ୟ କୁହାଯାଇପାରିବ। କାରଣ ପ୍ରଥମେ 2 ଜଣ, ତାପରେ 2 ଜଣ, ତାପରେ 4 ଜଣ, ଏଇଭଳି ସଂଖ୍ୟା ଦେଖିବେ, ତାପରେ 6 ଜଣ, ବର୍ତ୍ତମାନ ସଂଖ୍ୟା ମଧ୍ୟ 23 ଜଣ ଏକାଥରକେ ଗୋଟେ ହାଇ ଜମ୍ପ ମାରିବା ସଦୃଶ ମଧ୍ୟ ହୋଇଛି। କୁହାଯାଇପାରିବ ବର୍ତ୍ତମାନ 37 ସଂଖ୍ୟା ପହଞ୍ଚିଲାଣି ଏବଂ ସଂଖ୍ୟା ମଧ୍ୟ ଆଗକୁ ମଧ୍ୟ ଢେର ମଧ୍ୟ ବଢିପାରେ, ଯାହାକି ମଧ୍ୟ ଆଶଙ୍କା ରହୁଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ ଅବଗତ କରିବା ପରେ ଆମେ ସମ୍ପୂର୍ଣ୍ଣ ଏକ ସବିଶେଷ ତଥ୍ୟ ମଧ୍ୟ ଏ ବାବଦରେ ଦେଇପାରିବା, କେତେ ଜଣ ବିଦେଶରୁ ଫେରିଛନ୍ତି, କେତେ ଜଣ ପଜିଟିଭ ହୋଇଛନ୍ତି, କେତେ ଜଣଙ୍କ ଜିନୋମ ସିକ୍ୱେନ୍ସ ପାଇଁ ଯାଇଛି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଲା ପରେ ହିଁ ଆମେ ସବିଶେଷ ତଥ୍ୟ ଦେଇପାରିବା। କିନ୍ତୁ ପ୍ରାରମ୍ଭିକ ଯୋଉ ଆକଳନ କହୁଛି, ପ୍ରାରମ୍ଭିକ ଯୋଉ ତଥ୍ୟ କହୁଛି, କାହିଁକି ନା ଏହା ଏକ ଚିନ୍ତାଜନକ ତଥ୍ୟ ବୋଲି ମଧ୍ୟ ବିଭୁ କୁହାଯାଇପାରିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯାହା ବର୍ତ୍ତମାନର ବଡ଼ ଖବର ଆମେ ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଜି ଗୋଟିଏ ଦିନରେ 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା 37କୁ ବୃଦ୍ଧି ପାଇଛି। ଏହା ନିଶ୍ଚୟ ରାଜ୍ୟବାସୀଙ୍କ ପାଇଁ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇବ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଡକ୍ଟର ସୁନୀଲ କୋଟା, ବରିଷ୍ଠ ଚିକିତ୍ସକ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଆଜି 23 ସଂକ୍ରମିତ ଓମିକ୍ରନ୍ରେ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣଙ୍କର କୌଣସି ବିଦେଶ ଲିଙ୍କ ନାହିଁ, ଏ ତ ନିଶ୍ଚୟ ଚିନ୍ତାଜନକ ବିଷୟ।
ନିଶ୍ଚୟ, କାରଣ ବର୍ତ୍ତମାନ ଯାହା ବି ଚିତ୍ରଟା ସାମ୍ନାକୁ ଆସୁଛି ସେଥିରେ ଦେଖିବେ ବହୁ ସଂଖ୍ୟାରେ ଲୋକେ ଅଲରେଡି ଦୁଇଟି ଭ୍ୟାକ୍ସିନ ଗ୍ରହଣ କରିସାରିଛନ୍ତି ଏବଂ ବହୁ ମାତ୍ରାରେ ବର୍ତ୍ତମାନ ମାନେ ଅନ୍ତରାଷ୍ଟ୍ରୀୟ ଚଳପ୍ରଚଳ ନଥାଇ ମଧ୍ୟ ସେମାନଙ୍କ କ୍ଷେତ୍ରରେ ଓମିକ୍ରନଟି ଚିହ୍ନଟ ହଉଛି। ତେଣୁ ଆମେ ଗୋଟେ କନକ୍ଲୁଜନକୁ ନିଶ୍ଚୟ ରୂପେ ଆସିପାରିବା ଯେ ପ୍ରୋବାବଲି ଏହି କ୍ଷେତ୍ରରେ ଆମର ଗୋଷ୍ଠୀଗତ ସଂକ୍ରମଣ ମଧ୍ୟ ହେବା ସମ୍ଭାବନାଟି ବହୁ ମାତ୍ରାରେ ରହୁଛି। ଏବଂ ବିଶେଷ କରି ଯୋଉ ଦେଖିବେ ଆପଣ ଯୋଉ ବେଲଜିୟମ କଥାଟା ବି ଯୋଉ କୁହାଗଲା, ଆଣ୍ଟାର୍କଟିକା ଅଞ୍ଚଳରେ ଯୋଉଠିକି ବିଲକୁଲ ଲୋକଙ୍କ ଚଳପ୍ରଚଳ ନଥାଏ, ସେଇଠି ମଧ୍ୟ ଲୋକେ ଚିହ୍ନଟ ହଉଛନ୍ତି। ମାନେ ତା ଅର୍ଥ ବର୍ତ୍ତମାନ ବହୁ ବହୁ ମାତ୍ରାରେ ଏହା ବ୍ୟାପି ଗଲାଣି ଏବଂ ଯୋଉ ଖୁବ କମ ଦିନରେ ସଂଖ୍ୟା ଦ୍ୱିଗୁଣିତ ହୋଇଯାଇଛି ଆମର ଦେଖିବା। ତା ଛଡା ଆଜିର ଯୋଉ ଚିତ୍ରଟି ହଠାତ୍ କିନା ଏତେ ପରସେଣ୍ଟେଜ ଲୋକ ଦେଖିବେ, ଟୋଟାଲ 39 ସାମ୍ପଲରୁ 23 ଲୋକଙ୍କ କ୍ଷେତ୍ରରେ ଓମିକ୍ରନ୍ ଚିହ୍ନଟ ହୋଇଛି। ତେଣୁ ନିଶ୍ଚୟ ରୂପେ କହିପାରିବା ଯେ ଆମର ଡୋମିନାଣ୍ଟ ଷ୍ଟ୍ରେନ୍ ରୂପେ ବର୍ତ୍ତମାନ ଡେଲ୍ଟାକୁ ରିପ୍ଲେସ କରି ଭାରତରେ ମଧ୍ୟ ପାଶ୍ଚାତ୍ୟ ଦେଶ ଭଳି ଅନୁରୂପ ଚିତ୍ର ସୃଷ୍ଟି ହୋଇଛି, ଯୋଉଠିକି ଓମିକ୍ରନ୍ ହଉଛି ଗୋଟେ ଡୋମିନାଣ୍ଟ ଷ୍ଟ୍ରେନ୍ ରୂପେ ସାମ୍ନାକୁ ଆସିଛି।
ବର୍ତ୍ତମାନ ସମୟରେ ସଠିକ ସଙ୍ଗରୋଧ ସବୁଠୁ ବଡ଼ କଥା, କାରଣ ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କ ପଜିଟିଭ ଯଦି ବି ବାହାରୁଛନ୍ତି, ଘରେ ବି ଯଦି ରହୁଛନ୍ତି, ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିବା ପାଇଁ ସମୟ ଲାଗୁଛି। ତେଣୁ ସଙ୍ଗରୋଧର ଗୁରୁତ୍ୱ ବହୁତ ବଢୁଛି।
ଏକ୍ଜାକ୍ଟଲି, କାରଣ ବର୍ତ୍ତମାନ ଦେଖିବେ ଆପଣଙ୍କର ଯୋଉ ଗାଇଡଲାଇନ ରହିଛି, ଜଣେ ଯଦି ବାହାରୁ ଆସିଲା ବାହାର ଦେଶରୁ, ତାହେଲେ ସେମାନେ ପ୍ରଥମ ଥର ଟେଷ୍ଟ କରୁଛନ୍ତି, ଯଦି ନେଗେଟିଭ ଆସୁଛି ପୁନଃ ସପ୍ତମ ଅଥବା ଅଷ୍ଟମ ଦିନ ପୁନଃ ଟେଷ୍ଟ କରିବାକୁ ପଡୁଛି। କିନ୍ତୁ ସେହି ମଧ୍ୟରେ ସେମାନଙ୍କର କିଛି ମାନେ ଯୋଉ ଆପଣ ଯେମିତି କହିଲେ ଆଇସୋଲେସନ ଅଥବା ସଙ୍ଗରୋଧ ଏତେ ଷ୍ଟ୍ରିକ୍ଟଲି ଏନଫୋର୍ସ କରାଯାଉ ନାହିଁ। ଏବଂ ବହୁ କ୍ଷେତ୍ରରେ ଦେଖାଯାଉଛି ଏ ଯୋଉ ଓମିକ୍ରନଟି ଯେହେତୁ ଗୋଟେ ମାଇଲ୍ଡ ଅଥବା ମୃଦୁ ଧରଣର ଲକ୍ଷଣ ଆଣୁଛି, ତା ଛଡା ବହୁ ସଂଖ୍ୟାରେ ଲୋକଙ୍କର ଲକ୍ଷଣବିହୀନ ଅବସ୍ଥାରେ ମଧ୍ୟ ରହୁଛି। ତେଣୁ ସେତେବେଳେ ସେଇ ଲୋକ ଯଦି ଗୋଟେ ସଙ୍ଗରୋଧ ସଠିକ ଭାବେ ଆଚରଣ ନ କରନ୍ତି ଏବଂ ସମସ୍ତଙ୍କ ସଂସ୍ପର୍ଶରେ ଆସନ୍ତି, ସେଇଟା ଗୋଟେ ବଡ ଉତ୍ସ ହୋଇପାରେ, ଯୋଉଠିକି ଅନ୍ୟ ଲୋକମାନେ ମଧ୍ୟ ସଂକ୍ରମିତ ହେବେ। ତେଣୁ ବର୍ତ୍ତମାନ ସମୟ ଆସି ପହଞ୍ଚିଛି, ପ୍ରୋବାବଲି ଲୋକମାନେ ଯୋଉଟା କରିବା କଥା ସ୍ୱତଃପ୍ରବୃତ୍ତ ସେଇଟା ତ ହଉନାହିଁ। ତେଣୁ ସରକାରଙ୍କ ତରଫରୁ ଏଇଟା କେମିତି କଡାକଡି କରାଯିବ। ଆପଣ ମନେ ରହିଥିବ, ପ୍ରଥମ ଲହଡି ପରେ ସରକାରଙ୍କ ତରଫରୁ ଯୋଉ ପୋର୍ଟାଲ ହୋଇଥିଲା, ତା ଛଡା ପ୍ରତ୍ୟେକ ସମୟରେ ତାକୁ ଫଲୋ ଅପ୍ କରିବା ପାଇଁ ଲୋକାଲ ପଞ୍ଚାୟତ ଅଫିସ ଅଥବା ମ୍ୟୁନିସିପାଲିଟି ଅଫିସରୁ ଟେଲିଫୋନ ମଧ୍ୟ ଯାଉଥିଲା। ତେଣୁ ସେଇ ଯୋଉ ମାନେ ଯୋଉ କଡାକଡି ରୂପେ ଯୋଉ ନିୟମଟା ପାଳନ କରିବାକୁ ଯୋଉ ରହିଛି ପନ୍ଥାଟି ପୁନଃ ଆପଣେଇବାକୁ ପଡିବ, ନହେଲେ ଖୁବ କମ ଦିନରେ ବର୍ତ୍ତମାନ ଦେଖନ୍ତୁ, ସେଇ ଆମର ପ୍ରଥମ ତଥା ଦ୍ୱିତୀୟ ଲହଡି ଭଳି ଖୋର୍ଦ୍ଧାରେ ମଧ୍ୟ ବହୁ ସଂଖ୍ୟାରେ ଲୋକେ ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମିତ ହେଲେଣି, ଯାହାକି ଆଗାମୀ ଦିନରେ ଆଉ ରେଷ୍ଟ ଅଫ the ଓଡିଶାକୁ ମଧ୍ୟ ଯଥାଶୀଘ୍ର ବ୍ୟାପିବାର ଗୋଟେ ବହୁତ ବଡ ଆଶଙ୍କା ନିଶ୍ଚୟ ରୂପେ ରହୁଛି।
ଡକ୍ଟର କୋଟା, ଯେମିତି ଆମେ ଜାଣିଛେ କି ଡିସେମ୍ବର 21ରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଆଜି 37। ଆପଣମାନେ ଯାହା ପୂର୍ବରୁ କହୁଥିଲେ କି ଦ୍ରୁତ ସଂକ୍ରାମକ ହେଉଛି ଓମିକ୍ରନ୍, ତାହା ବର୍ତ୍ତମାନ ସୂଚଉଛି କି ସେଇ ସ୍ଥିତିକୁ ଆମେ ଯାଉଛେ କି?
ନିଶ୍ଚୟ। ଦେଖନ୍ତୁ, କିଛି ଦିନ ତଳେ ଆପଣ ବି ଆମ ଦର୍ଶକମାନଙ୍କୁ ଜଣାଇଥିଲେ ଯୋଉ ଭାରତ ପାଇଁ ନିର୍ଦ୍ଦିଷ୍ଟ ରହିଥିବା ୟୁନିଭର୍ସିଟି ଅଫ କ୍ୟାମ୍ବ୍ରିଜର ଟ୍ରାକର, ଯୋଉଠି କି ପ୍ରଫେସର କାଟୁମାନ ଗୋଟେ ମ୍ୟାଥମେଟିକାଲ ମଡେଲ ଅନୁସାରେ ପ୍ରେଡିକ୍ଟ କରିଥିଲେ ଏହି ସପ୍ତାହରେ ସାରା ଭାରତ ପାଇଁ ଗୋଟେ ବହୁତ ବଡ ବିସ୍ଫୋରକ ଧରଣର ଗୋଟେ ସ୍ଥିତି ସୃଷ୍ଟି ହୋଇପାରେ। ଏବଂ ସମଗ୍ର ଲହଡିକୁ ଯଦି ଦେଖିବେ ତାହେଲେ କୁହାଯାଇଛି ଯେ ବହୁତ ଦ୍ରୁତ ଗତିରେ ଏହା ଉର୍ଦ୍ଧ୍ୱଗାମୀ ହେବ, ଅଳ୍ପ ଦିନ ଧରି ରହିବ ଏବଂ ଦ୍ରୁତ ଗତିରେ ନିମ୍ନଗାମୀ ମଧ୍ୟ ହେବ। କିନ୍ତୁ ଯେତେବେଳେ ଉର୍ଦ୍ଧ୍ୱଗାମୀ ହେବ ସେତେବେଳେ ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହେବେ ଏବଂ ତାହାର ଯଦି କମ ପ୍ରତିଶତ ଲୋକେ ବି ଯଦି ମାନେ ଭୟାବହ ଧରଣର କୋଭିଡ-19 କୁ ଅଗ୍ରସର ହୁଅନ୍ତି ଅଥବା ହସ୍ପିଟାଲାଇଜେସନ ଆବଶ୍ୟକ କରନ୍ତି, ସେଇ କମ ପ୍ରତିଶତଟି ମଧ୍ୟ ଗୋଟେ ବହୁତ ବଡ ସଂଖ୍ୟାରେ ପରିଣତ ହେବ ଏବଂ ଯାହାକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଗୋଟେ ଅଭୂତପୂର୍ବ ଚାପ ମଧ୍ୟ ସୃଷ୍ଟି କରିବ।
ଡକ୍ଟର କୋଟା, ଆଉ ଏକ ପ୍ରଶ୍ନ ଆସୁଛି ମୋ ମନରେ କି ଆମେ ଦେଖୁଛେ ଆମ ଦେଶରେ ଡେଲ୍ଟା ସଂକ୍ରମିତଙ୍କ ସଂଖ୍ୟା ଅଧିକ, ଏସବୁ ଭିତରେ ଓମିକ୍ରନ୍ ସଂକ୍ରମଣ ମଧ୍ୟ ହେଉଛି। ଜଣକୁ ଡେଲ୍ଟା ହୋଇଥିବା ଅବସ୍ଥାରେ ପୁଣି ଓମିକ୍ରନ୍ ସଂକ୍ରମଣ ହେବା ଆଶଙ୍କା ରହୁଛି କି?
ସେଇଟା ହିଁ ଗୋଟେ ବଡ ଚିନ୍ତା ସମସ୍ତଙ୍କ ମନରେ ରହିଛି, କାରଣ ଯୋଉ ଡେଲମିକ୍ରନ ବୋଲି ଯୋଉ କୁହାଯାଉଥିଲା, ବିଶେଷ କରି ୟୁରୋପରେ ଯୋଉଠି ଏତେ ଦ୍ରୁତ ଗତିରେ ସଂଖ୍ୟା ବୃଦ୍ଧି ହଉଛି, ଗୋଟେ ଲୋକ କ୍ଷେତ୍ରରେ ଦୁଇଟି ପ୍ରଜାତିର ଭାଇରସ ସଂକ୍ରମଣ ହେବା ସମ୍ଭାବନାଟି ମଧ୍ୟ ରହିଛି। କିଛି ଦିନ ତଳେ ଆମେ ଇଟାଲୀରେ ବି ଦେଖିଥିଲେ ଫ୍ଲୁ ତଥା ଓମିକ୍ରନର ମାନେ ଗୋଟେ କମ୍ବାଇଣ୍ଡ ଇନଫେକ୍ସନ ହେଇଥିଲା, ଯୋଉଟାକୁ ଫ୍ଲୋରିନା ବୋଲି କୁହାଗଲା। ଏବଂ ସେଇ ସମୟରେ ବର୍ତ୍ତମାନ ମାନେ ଯଦି ଜଣେ ଲୋକଙ୍କ ଦେହରେ ବହୁ ମାତ୍ରାରେ ଯଦି ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ହୋଇଯାଇଛି, ସେଇ କ୍ଷେତ୍ରରେ ଉଭୟ ପ୍ରଜାତିର ଭାଇରସ ନିଶ୍ଚୟ ରୂପେ ଥରକରେ ସଂକ୍ରମିତ କରିପାରନ୍ତି। ଏବଂ ଏଇ ଯୋଉ ଡେଲମିକ୍ରନ, ଯାହାର କି ଯଦି ଦୁଇଟି ଯାକ ପ୍ରଜାତିର ଯଦି କିଛିଟା ଖରାପ ଯୋଉ ନେଗେଟିଭ କ୍ୟାରେକ୍ଟର୍ସ ରହିଛି ଯଦି ଯୋଡି ହୋଇଯାଏ, ତାହେଲେ ଗୋଟେ ଆହୁରି ଗୋଟେ ଭୟାବହ ଧରଣର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇପାରେ, ଯୋଉଠିକି ସଂଖ୍ୟା ଅଧିକ ହେବା ସହ ଭୟାବହତା ମଧ୍ୟ ଅଧିକ ମାତ୍ରାରେ ରହିବା ସମ୍ଭାବନାଟି ରହୁଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା ଆମ ସହିତ ଆଲୋଚନା କରିଥିବା ପାଇଁ। ଯାହା ବଡ଼ ଖବର, ରାଜ୍ୟରେ 23 ଓମିକ୍ରନ୍ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କର ଚିନ୍ତା ବଢ଼ୁଛି। ଏସବୁ ଭିତରେ କେମିତି ସଠିକ୍ ସଙ୍ଗରୋଧ ହୋଇପାରିବ ଏବଂ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟକୁ ଆଧାର କରି କିଭଳି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିବେ ତା ଉପରେ ନଜର ରହିଛି। ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ମଧ୍ୟ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ଦିନରେ 23 ସଂକ୍ରମିତ ଚିହ୍ନଟ ହେବା ଅନେକ ଆଶଙ୍କା ସୃଷ୍ଟି କରୁଛି।
ନିଶ୍ଚିତ ଭାବେ ଚିନ୍ତାଜନକ ସ୍ଥିତିରେ ବର୍ତ୍ତମାନ ଆମେ ଅଛୁ। ସାରା ରାଜ୍ୟରେ, ଖାଲି ଓଡିଶା ନୁହଁ, ଭାରତରେ ସାରା ରାଜ୍ୟରେ 25ରୁ ଉର୍ଦ୍ଧ୍ୱ ରାଜ୍ୟରେ ସଂକ୍ରମଣ ଓମିକ୍ରନ ଭୂତାଣୁ ପରିଲକ୍ଷିତ ହେଲାଣି। ବିଦେଶର ତଥ୍ୟ, ଆମେରିକାର ତଥ୍ୟ, ୟୁରୋପର ତଥ୍ୟ, ଜର୍ମାନୀର ତଥ୍ୟ ଯାହା କହୁଛି, ସେମାନଙ୍କର ଦିନକୁ 1.5 ଲକ୍ଷ 2 ଲକ୍ଷରୁ ଉର୍ଦ୍ଧ୍ୱ ଓମିକ୍ରନ ଭୂତାଣୁ ପରିଲକ୍ଷିତ ହଉଛନ୍ତି। ତେଣୁ ଏହା ଅବସମ୍ଭାବୀ ଯେ ନିଶ୍ଚିତ ଭାବେ ଭାରତରେ ଆଉ ଆଗାମୀ ଦିନରେ ଲହର ସୃଷ୍ଟି କରିବ ଏବଂ ଓମିକ୍ରନ ଭୂତାଣୁ ଆହୁରି ଅଧିକା ପରିଲକ୍ଷିତ ହେବ। ଆମେ ମାତ୍ର 0.2% ଷ୍ଟ୍ରେନ୍ ଆନାଲିସିସ୍ କରୁଛେ ବା ଜିନୋମିକ ଆନାଲିସିସ୍ କରୁଛେ। ହୁଏତ ଅଧିକା ଯଦି ଜିନୋମିକ ଆନାଲିସିସ୍ ହେଇପାରିବ, ତାହେଲେ ଆହୁରି ନମ୍ବର ବି ଅଧିକା ବାହାରିବ। ଦିଲ୍ଲୀରେ, ମହାରାଷ୍ଟ୍ରରେ ବିଦେଶ ଫେରନ୍ତା ଛଡା ଲୋକାଲ କେସ୍ ବି ବହୁତ ପଜିଟିଭ ଆସିଲେଣି ଓମିକ୍ରନ ଭୂତାଣୁରେ। ତେଣୁ ଇଏ ଯେ ଭାରତକୁ ଧୀରେ ଧୀରେ ପଶିଲାଣି, ସାରା ରାଜ୍ୟକୁ ବ୍ୟାପିବ, ତୃତୀୟ ଲହର ସୃଷ୍ଟି କରିବ, ଏକଥା ଅବସମ୍ଭାବୀ।
ଆମ ରାଜ୍ୟ ପାଇଁ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ଆପଣ ମନେ କରୁଛନ୍ତି, ଯେତେବେଳେ 1ରୁ 37ରେ ଆମେ ପହଞ୍ଚି ସାରିଲେଣି?
ପ୍ରାଥମିକ କଟକଣା ଯାହା ଦୁଇଟି ସ୍ତର, ସରକାର କିଛି କଟକଣା ଲାଗୁ କରିବେ ଗହଳି ଜାଗା ଗୁଡା ପାଇଁ, ଯେଉଁଭଳି ଭାବରେ ନୂଆ ବର୍ଷ ପାଇଁ ଲାଗୁ କରିଥିଲେ, ସେଇଭଳିଆ ଯେତେବେଳେ ସଂକ୍ରମଣ ବେଶୀ ବଢିବ, ହୁଏତ ଆଗାମୀ ଦିନରେ ମାଇକ୍ରୋ କଣ୍ଟେନମେଣ୍ଟ କିଛି କିଛି ଜାଗାରେ ଆସିପାରେ। ଏବଂ ବ୍ୟକ୍ତିଗତ ସ୍ତରରେ ଯଦି ଆମେ କହିବା, ଲୋକ ଆଉ ଟିକେ ସଚେତନ ହେବା ଉଚିତ ବର୍ତ୍ତମାନ ସମୟରେ, ବିଶେଷ କରି ଜନଗହଳି ଜାଗାକୁ ଯେତେବେଳେ ଯାଉଛନ୍ତି, ମାସ୍କ ଯେଭଳି ଭାବେ ନାକ ଉପରକୁ ରୁହେ, ସେ କଥା ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ। ଘରକୁ ଫେରିଲା ବେଳକୁ ମନେ ରଖିବାକୁ ପଡିବ ଯେ ହୁଏତ ଓମିକ୍ରନ ଆମେ ସଂକ୍ରମିତ ହେଲେ ଆମକୁ ବେଶୀ କିଛି ନ କରିପାରେ, ସାମାନ୍ୟ ଲକ୍ଷଣ ହେଇପାରେ, କିନ୍ତୁ ଘରେ ଯଦି ବୟସ୍କ ବ୍ୟକ୍ତି ଅଛନ୍ତି, ଯୋଉମାନେ ଅଧିକ ଔଷଧ ସେବନ କରୁଛନ୍ତି, ଅନେକ ରୋଗରେ ପୀଡ଼ିତ ହେଇ, ଶ୍ୱାସ ଅଛି, କ୍ୟାନ୍ସର ଅଛି, ଡାଇବେଟିସ୍ ଅଛି, ସେମାନଙ୍କୁ ହୁଏତ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ହେବ, ଗୁରୁତର କରିପାରେ ବୋଲି ପ୍ରତ୍ୟେକଟି ଘରେ ବ୍ୟକ୍ତି ଭାବିବା ଉଚିତ। ତେଣୁ ବ୍ୟକ୍ତିଗତ ସ୍ତରରେ ସତର୍କତା ଓ ସଚେତନତା ଅବଲମ୍ବନ କରିବା ଛଡା ଆମ ପାଖରେ ଆଉ ଉପାୟ କିଛି ନାହିଁ।
ସାର୍, ଆସନ୍ତାକାଲିଠାରୁ 15ରୁ 18 ବର୍ଷଙ୍କ ଟୀକାକରଣ ମଧ୍ୟ ଆରମ୍ଭ ହେଉଛି। ଟୀକାକରଣ କେନ୍ଦ୍ର ଉପରେ କେତେ ଗୁରୁତ୍ୱ ଦିଆଯିବା କଥା? ଟୀକାକରଣ କେନ୍ଦ୍ର ହଟସ୍ପଟ ପାଲଟି ନ ଯାଉ?
ଟୀକାକରଣ କେନ୍ଦ୍ର ହଟସ୍ପଟ ଯେଭଳି ଭାବେ ପାଲଟିବନି। ଆଗରୁ ବିଗତ ଦିନରେ ଓଡିଶାର ଭଲ ସଫଳ କାହାଣୀ ଅଛି। ଆମେ 5 କୋଟିରୁ ଉର୍ଦ୍ଧ୍ୱ ଟୀକା ଡୋଜ ଦେଇସାରିଲୁଣି ଓଡିଶାରେ। ଗ୍ରାମାଞ୍ଚଳରେ ଟୀକାକରଣକୁ କ୍ୟାମ୍ପେନ୍ ମୋଡରେ ଡ୍ରାଇଭ୍ ପାଇଁ ଯୋଉ ସରକାର ଆହ୍ୱାନ ଦେଇଥିଲେ, ଯାହାଦ୍ୱାରା କି ଦେଖିବେ ସ୍ୱାସ୍ଥ୍ୟକର୍ମୀମାନେ ଏବେ ଘରେ ଘରେ ବୁଲି ମଧ୍ୟ ଆବଶ୍ୟକ ଯାହାକୁ ଟୀକା ପଡୁଛି ଦିଆହଉଛି ଏବଂ 15ରୁ 18 ବର୍ଷ ପିଲାଙ୍କ ପାଇଁ ପୃଥକ କେନ୍ଦ୍ର ମଧ୍ୟ କରାହେଇଛି। ତେଣୁ ଆଶା କରିବା ଶୃଙ୍ଖଳିତ ଢଙ୍ଗରେ ଯେତିକି ଜଣ ରେଜିଷ୍ଟର କରିଛନ୍ତି କୋୱିନ୍ ଆପ୍ରେ, ସେମାନେ ଟୀକା ନେବା ପାଇଁ ଆଗଭର ହେବେ ଏବଂ ପାର୍ଶ୍ୱ ପ୍ରତିକ୍ରିୟା ଯେହେତୁ ବିଶେଷ କିଛି ବିଗତ ଦିନ ମାନଙ୍କରେ ଦେଖାଯାଇ ନାହିଁ, ଆମେ ଆଶା କରିବା ଓଡ଼ିଶାରେ ମଧ୍ୟ ଏହି ବର୍ଗ କିଶୋର କିଶୋରୀମାନଙ୍କୁ ଯେଉଁ ଟୀକାକରଣ ଆରମ୍ଭ ହେଉଛି ତାହା ସଫଳ ରୂପରେ ପହଞ୍ଚିବ।
ଆଜ୍ଞା ସାର୍, ଆମେ ପୂର୍ବରୁ ଯେଉଁ ଆଶଙ୍କା କରୁଥିଲେ ଡେଲ୍ଟା ଏବଂ ଓମିକ୍ରନ୍ ଯଦି ମିଶିଯାଏ ତାହେଲେ କ'ଣ ହେବ, ନୂଆ ମ୍ୟୁଟାଣ୍ଟ କେତେ କ୍ଷତିକାରକ ହୋଇପାରେ ଏବଂ ବର୍ତ୍ତମାନ ସେଇ ବିପଦ ବା ସେଇ ଆଶଙ୍କା ବର୍ତ୍ତମାନ ଠକ୍ ଠକ୍ କଲାଣି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଆମେ ଯେତେ କୋଭିଡ ପଜିଟିଭ ଆସୁଛନ୍ତି, ସମସ୍ତଙ୍କର ତ ଆମେ ଷ୍ଟ୍ରେନ୍ ଆନାଲିସିସ୍ କରୁନେ। ତେଣୁ ତା ଭିତରୁ କିଏ ଡେଲ୍ଟା ଥାଇପାରନ୍ତି, ତା ଭିତରୁ କିଏ ଓମିକ୍ରନ୍ ଥାଇପାରନ୍ତି। କେବଳ ବିଦେଶ ଫେରନ୍ତାଙ୍କ କ୍ଷେତ୍ରରେ ପଜିଟିଭ ଆସିଲେ ଆମେ ସେମାନଙ୍କର ଷ୍ଟ୍ରେନ୍ ଆନାଲିସିସ୍ କରୁଛେ। ଏବେ ସୁଦ୍ଧା ବି ଚିକିତ୍ସା ପଦ୍ଧତି ସେୟା ରହିଛି। ଲକ୍ଷଣକୁ ନେଇ ଯୋଉମାନଙ୍କର ସିଭିୟର ରହୁଛି ସେମାନଙ୍କୁ ଚିକିତ୍ସା ପଦ୍ଧତି ଅଲଗା, ଯୋଉମାନଙ୍କୁ ମଧ୍ୟମ ଧରଣର ବା ସ୍ୱଳ୍ପ ଲକ୍ଷଣ ରହୁଛି ସେମାନଙ୍କୁ ମଧ୍ୟ ଚିକିତ୍ସା ପଦ୍ଧତି ଅଲଗା। ତେଣୁ ଯାହା ତଥ୍ୟ କହୁଛି ଯେ ଓମିକ୍ରନ୍ ଭୂତାଣୁର ଲକ୍ଷଣ ଏତେ ମାତ୍ରାରେ କମ ରହୁଛି, ଅନେକ ଲୋକଙ୍କୁ ବର୍ତ୍ତମାନ ସମୟରେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଯଦି ଲକ୍ଷଣ ଗୁରୁତର ହଉଛି ତାହେଲେ ଆବଶ୍ୟକ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସିତ ହୁଅନ୍ତୁ। ସୁସ୍ଥ ହେବାର ସମ୍ଭାବନା ବହୁତ।
ଆମେ ଭୟଭୀତ ନ ହୋଇ କିଭଳି ଭାବରେ ସତର୍କ ଏବଂ ସଚେତନ ରହିବା, ତାହା ହେଉଛି ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ବହୁତ ବହୁତ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଆଲୋଚନା କରିଥିବା ପାଇଁ। ରାଜ୍ୟରେ ଆଜି 23 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆମେ ଦେଖିଥିଲେ କି ଡିସେମ୍ବର 21 ତାରିଖରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ କ୍ରମାଗତ ଭାବରେ ଦୁଇ ତିନି ଏମିତି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବର୍ତ୍ତମାନ 37ରେ ପହଞ୍ଚିଛି ଏବଂ ଏଠାରୁ ବର୍ତ୍ତମାନ ପରିସଂଖ୍ୟାନ ବା ସଂଖ୍ୟା କେଉଁ ଆଡ଼େ ଯାଉଛି ତା ଉପରେ ସମସ୍ତଙ୍କ ନଜର। ଏସବୁ ଭିତରେ ଜନସାଧାରଣଙ୍କୁ ନିବେଦନ ଏବଂ ଜନସାଧାରଣଙ୍କ ପାଇଁ ଆହ୍ୱାନ ମଧ୍ୟ ଅନେକ ରହୁଛି, କିଭଳି ବର୍ତ୍ତମାନ ସଚେତନ ରହିବେ, ସତର୍କତା ଅବଲମ୍ବନ କରିବେ ଏବଂ ଓମିକ୍ରନ୍ ସଂକ୍ରମଣକୁ କେମିତି ରୋକାଯିବ ତାହା ବର୍ତ୍ତମାନ ସମୟର ପ୍ରାଥମିକତା ଏବଂ ସରକାରଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ଅନେକ।